ସୁସ୍ଥ ହୋଇଛନ୍ତି ବିଧାୟକ ପ୍ରଦୀପ୍ତ ନାୟକ। ଶିବରାତ୍ରି ପରେ ଓଡ଼ିଶା ଆସିବେ ବୋଲି ସେ କହିଛନ୍ତି। ଆଗାମୀ ବିଧାନସଭା ଅଧିବେଶନରେ ଯୋଗ ଦେବେ ବୋଲି ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି ବିଧାୟକ। ଅସୁସ୍ଥତା ଯୋଗୁଁ 2 ବର୍ଷ ହେଲାଣି ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସେ। ପ୍ରଦୀପ୍ତ ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦେନୀ।
ଦୀର୍ଘ ଦିନର ଅସୁସ୍ଥତା ପରେ ସୁସ୍ଥ ହୋଇଛନ୍ତି ବିଧାୟକ ପ୍ରଦୀପ୍ତ କୁମାର ନାୟକ। ତାଙ୍କ ସହିତ ଆଲୋଚନା କରିବା। ସେ ଖୁବ୍ ଶୀଘ୍ର ଓଡ଼ିଶା ଯାଉଛନ୍ତି, ବର୍ତ୍ତମାନ ତାଙ୍କ ଦେହ କେମିତି ଅଛି ଏବଂ ସେ କେବେ ଓଡ଼ିଶା ଯାଉଛନ୍ତି, ଏ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ବିଧାୟକ ପ୍ରଦୀପ କୁମାର ନାୟକ ସାର୍ ଅଛନ୍ତି। ସାର୍, ବହୁତ ଖୁସି ଲାଗିଲା, ଆପଣ ବର୍ତ୍ତମାନ ସୁସ୍ଥ ହେଇଗଲେଣି ଏବଂ ଖୁବ୍ ଶୀଘ୍ର ବୋଧହୁଏ ଓଡ଼ିଶା ମଧ୍ୟ ଯିବେ। ବର୍ତ୍ତମାନ ଆପଣଙ୍କର ଅବସ୍ଥା କେମିତି ଅଛି? କାରଣ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଦେଖିଲୁ ଆପଣ ଅକ୍ସିଜେନ୍ ଲଗେଇଥିଲେ। ବର୍ତ୍ତମାନ କେମିତି ଅଛନ୍ତି?
ମୁଁ ଭଲ ଅଛି। ଅକ୍ସିଜେନ୍ ଏବେ 0.5ରେ ଚାଲୁଛି। ମୁଁ ଏବେ ସୁସ୍ଥ ହେଇଯାଇଛି। ଡାକ୍ତର ମଧ୍ୟ କହିଲେଣି ଆପଣ ଘରକୁ ଯାଇପାରିବେ। ଚାଲିଲା ବେଳେ, ଏକ୍ସରସାଇଜ କଲାବେଳେ ଅକ୍ସିଜେନର ଆବଶ୍ୟକ ହେଉଥିବା କାରଣରୁ ମୁଁ ଟିକେ ଡାକ୍ତରଙ୍କ ପରାମର୍ଶ ନେବା ନିମନ୍ତେ ଏଠି ରହିଛି। ଏବେ ଭାବୁଛି ମୁଁ ଶିବରାତ୍ର ପରେ ପରେ ଓଡ଼ିଶା ଫେରିବ ବୋଲି ମୁଁ ଭାବନା ରଖିଛି।
ସାର୍, ଯେତେବେଳେ ଆପଣ ଅସୁସ୍ଥ ଥିଲେ ସେ ସମୟରେ ମଧ୍ୟ ଆମେ ରାଷ୍ଟ୍ରପତି ନିର୍ବାଚନ ସମୟରେ ବି ଆପଣଙ୍କୁ ଦେଖିଛୁ, ଆପଣ ଭୋଟ ଦେବା ପାଇଁ ଯାଇଛନ୍ତି। ତ ଆସେମ୍ବଲି କେବେଠୁ ଯିବେ? କାରଣ ବହୁତ ବହୁତ ବୋଧହୁଏ 2 ବର୍ଷରୁ ଅଧିକ ସମୟ ହେଲାଣି ଆପଣ ଅସୁସ୍ଥ ଥିଲେ ଏବଂ ଦିଲ୍ଲୀରେ ଥିଲେ। ତ ବିଧାନସଭା ଯିବା ପାଇଁ ଡକ୍ଟର କ'ଣ କହୁଛନ୍ତି? ଆଗକୁ କିଭଳି ଭାବେ ଆପଣଙ୍କ ଟ୍ରିଟମେଣ୍ଟ ରହିବ ବା କେବେଠୁ ଆପଣ ବିଧାନସଭାରେ କୁ ଯିବେ?
ମୁଁ ଯାଇପାରିବି। 17ରୁ ବିଧାନସଭା ବସିବ, ଆପଣ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଏ ଭିତରେ ମୁଁ ସୁବିଧା ଦେଖି ବିଧାନସଭାରେ ଯୋଗଦାନ କରିବି।
ସାର୍, ବହୁତ ଦିନ ହେଇଗଲା ଆପଣ ଓଡ଼ିଶାଠୁ ଦୂରରେ ଅଛନ୍ତି, ରାଜନୀତିଠୁ ଟିକେ ଯଦିଓ ପ୍ରତ୍ୟକ୍ଷ ଭାବେ ନୁହେଁ କିନ୍ତୁ ପରୋକ୍ଷ ଭାବରେ ଦୂରେଇ ରହିଛନ୍ତି। ତ ବର୍ତ୍ତମାନ ଯେଉଁଭଳି ରାଜନୈତିକ ପରିସ୍ଥିତି ରହିଛି ତାକୁ ନେଇକି କ'ଣ କହିବେ ଏବଂ କିଛି ଡେଟ୍ ଦେଇଛନ୍ତି କି ଡକ୍ଟର ଆପଣ ଓଡ଼ିଶା ଯିବାର?
ଡାକ୍ତର ବହୁତ ଦିନ ହେଲା କହିଲେଣି ଆପଣ ଯାଇପାରିବେ, ମୁଁ କିନ୍ତୁ ଯାଇନାହିଁ। ଅକ୍ସିଜେନ୍ ଲଗାଇ ବୁଲିବା ପାଇଁ ଆଉ ଚାହୁଁନାହିଁ। ଅକ୍ସିଜେନ୍ ଛାଡ଼ିଗଲା ପରେ ମୁଁ ଯିବି। ଏବେ ଆମେ ବିଧାନସଭା ଯାଇପାରିବା, କୌଣସି ଅସୁବିଧା ନାହିଁ।
ତ ପ୍ରଥମେ ଏଇଠୁ ତାହେଲେ ଆପଣ ଆପଣଙ୍କ ନିଜ ଗାଁକୁ, ନିଜ ଘରକୁ ଯିବେ?
ଆଗ ଭୁବନେଶ୍ୱର ଯିବି ଘରକୁ, ତାପରେ ବିଧାନସଭା ଆଟେଣ୍ଡ କଲା ପରେ ନିର୍ବାଚନ ମଣ୍ଡଳୀକୁ ଯିବି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଲୋଚନା କରିବାରୁ ଏବଂ ଆପଣ ଖୁବ୍ ଶୀଘ୍ର ବିଧାନସଭା ଯାଆନ୍ତୁ, ଏହା ଆମେ କାମନା କରିବୁ। ତ ଆପଣ ଶୁଣୁଥିଲେ ଯେ ଶିବରାତ୍ର ପରଦିନ, ଶିବରାତ୍ର ପରେ ପରେ ହିଁ ଓଡ଼ିଶା ଯାଇକି ପହଞ୍ଚିବେ ବିଧାୟକ ଏବଂ ତାପରେ ପ୍ରଥମେ ଭୁବନେଶ୍ୱର ଏବଂ ଯେହେତୁ ଆଗାମୀ ବିଧାନସଭା ସେସନ୍ ମଧ୍ୟ ଆରମ୍ଭ ହେବ, ସେ ସେସନ୍ରେ ମଧ୍ୟ ଯୋଗ ଦେବେ ଏବଂ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଗୁଡ଼ଗାଁରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତ ବେହେରାଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।